ଯେବେ ଆମେ ମିଛ ପ୍ରେମର କଥା କୁହନ୍ତି, ମିଛ ପ୍ରେମର କଥା ଶୁଣନ୍ତି, ଆମକୁ ଡର ଲାଗିଥାଏ। କ'ଣ ଆମ ପ୍ରେମ ବି ମିଛ ନ ହଉ, ଯେମିତି ଆମ ପ୍ରେମରେ ସେହି ଦୁଃଖ, ସେହି କଷ୍ଟ ନ ହଉ। ତ ଏହିସବୁ ନ ହେବା ପାଇଁ ଆମେ ଚାହିଁଥାନ୍ତି। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ତୁମେ ଜାଣିପାରିବ ଯେ ଏମିତି କ'ଣ ଥାଏ ମିଛ ପ୍ରେମରେ, ଯାହା ଖାଲି ମିଛ ପ୍ରେମରେ ହିଁ ମିଳିବ, ଯାହାଫଳରେ ତୁମେ ସାବଧାନ ହୋଇଯିବ ଆଉ ମିଛ ପ୍ରେମକୁ ସତ ପ୍ରେମରେ କନଭର୍ଟ କରିପାରିବ। ତ ଚାଲନ୍ତୁ ଜାଣିବା। ଲୋକମାନେ ଭାବନ୍ତି ଝଗଡ଼ା କରୁଥିବା ମଣିଷ କିମ୍ବା ଏମିତି କିଛି ମଣିଷ କାମ କରିଦିଅନ୍ତି ଯାହା ଆମକୁ ପସନ୍ଦ ଆସେ ନାହିଁ, ତାକୁ ମିଛ ପ୍ରେମ କୁହନ୍ତି। କ'ଣ ପାଇଁ ନା ବେଳେବେଳେ ଛୋଟ ଛୋଟ ଜିନିଷ ମଧ୍ୟ ସମ୍ପର୍କକୁ ଖରାପ କରିଦିଏ। ଛୋଟ ଛୋଟ ଜିନିଷ ବି ଏମିତି କିଛି ବଡ଼ ହୋଇଯାଏ, ଆମେ ଭାବି ବି ପାରନ୍ତି ନାହିଁ। ଆଉ ଏହିସବୁ କଥା ଭାବି କୁହନ୍ତି ଇଏ ମିଛ ପ୍ରେମ, ଏହି ମଣିଷ ଆମକୁ ମିଛ ପ୍ରେମ କରୁଛି। ତ ସେଥିପାଇଁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ସାମ୍ନାବାଲା ଛୋଟ ଛୋଟ କଥାରେ ବି ମିଛ କହିବା ଆରମ୍ଭ କରିଦିଅନ୍ତି। ଆଉ ଏହିଭଳି ମିଛ ତୁମ ସମ୍ପର୍କରେ ବାରମ୍ବାର ଚାଲିଥାଏ ଆଉ ସେହି ମିଛ ମଧ୍ୟ ଆଗକୁ ବଡ଼ ହୋଇ ହୋଇଯାଇଥାଏ। ଯେଉଁ କଥାରେ ଛୋଟ ଛୋଟ ମିଛ କହୁଥିଲେ, ଆଉ ସେହି କଥାରେ ବଡ଼ ବଡ଼ ମିଛ କହନ୍ତି। ଆଉ ସେହି କଥାରୁ ତୁମେ ଜାଣି ବି ପାର ନାହିଁ ଯେ ସମ୍ପର୍କ କେବେ ଶେଷ ହୋଇଯାଉଛି କିମ୍ବା ଶେଷ ହୋଇଗଲାଣି। ସେଥିପାଇଁ ଯଦି ସାମ୍ନାବାଲାଙ୍କ ଭିତରେ ଛୋଟ ଛୋଟ କଥାରେ ଡାଉଟ୍ ଆସୁଛି ତ, ଡାଉଟ୍ କରୁଛନ୍ତି ତ ଆଲର୍ଟ ହୋଇଯିବା ଦରକାର। କାହିଁକି ନା ସେହି ମଣିଷ ତୁମକୁ ମିଛ ପ୍ରେମ କରିଥାଇପାରେ, କାହିଁକି ନା ସେହି ମଣିଷ ତୁମକୁ ମିଛ କହୁଛି ଆଉ ଭବିଷ୍ୟତରେ ଧୋକା ଦେଇପାରେ। କ'ଣ ପାଇଁ ନା ଯେଉଁ ମଣିଷ ଛୋଟ ଛୋଟ କଥାରେ ମିଛ କହିଥାଏ ନା, ସେ ବାରମ୍ବାର କାଲି ମଧ୍ୟ ବଡ଼ ବଡ଼ ମିଛ କହିପାରେ। ଏମିତି ନାହିଁ କି ସେ କହିବ ନାହିଁ, ହଁ କହିଥାଏ। ହଁ, କ'ଣ ପାଇଁ ନା ତା ପାଇଁ ଗୋଟେ ଆଦତ ହୋଇଗଲା, ତା ପାଇଁ ସହଜ ହୋଇଗଲା ମିଛ କହିବା, ଆଉ ତା ମିଛକୁ ତୁମେ ସତ ଭାବି ଦେଉଛ। ତ ସେଥିପାଇଁ ଏମିତି କରି ସେ ତୁମକୁ ଭବିଷ୍ୟତରେ ଧୋକା ଦେଇପାରେ। ତ ସେଥିପାଇଁ ଆଲର୍ଟ ରହିବା ଦରକାର। ଏହି ପ୍ରେମ ମିଛ ବି ହୋଇପାରେ ଯଦି ସେ ଛୋଟ ଛୋଟ କଥାରେ ମିଛ ବାରମ୍ବାର କହୁଛନ୍ତି, ଯାହାଫଳରେ ସେହି ମିଛ ବଡ଼ ହୋଇପାରେ ଆଉ ତୁମେ ଧୋକା ବି ପାଇପାର। ଆଉ କ'ଣ କରନ୍ତି ନା, ଗୋଟେ ଆଦତ ହୋଇଥାଏ ତାଙ୍କର କଥାକୁ ବୁଲେଇ ବାଙ୍କି କହିବା। ହୋଇପାରେ ସେହି କଥା ଆଜି ତୁମକୁ ଛୋଟ ଲାଗିପାରେ, କିନ୍ତୁ କାଲିକି ଏହା ବହୁତ ବଡ଼ ହୋଇପାରେ। ପୁଣି ଭାବୁଥିବ କେମିତି, କ'ଣ ପାଇଁ ନା କାଲି ଯଦି କିଛି ବଡ଼ କାମ କରିକି ଆସିବେ ତ ସେ ତୁମ ପାଖରେ ଲୁଚାଇବେ, ଶେଷରେ ଜାଣିପାରିବ ତ ସେତେବେଳେ ତୁମର କ୍ଷତି ହିଁ ହୋଇସାରିଥିବ, ତୁମେ ବହୁତ କାନ୍ଦିବ। ତ ସେଥିପାଇଁ ସାବଧାନ ହୋଇଯିବା ଦରକାର। ତ ପୁଣି ଭାବୁଥିବେ ଯଦି ତୁମ ପାର୍ଟନର ଏମିତି କରୁଛନ୍ତି ତ କ'ଣ କରିବା ଦରକାର? ତ ଦେଖ, ତାଙ୍କ ସାଥିରେ ବସ, ତାଙ୍କ ସହ ଭଲରେ କଥା ହୁଅ, ତାଙ୍କ ସହ ଭଲ ଭଲ ଜାଗା ବୁଲିବାକୁ ଯାଅ, ଭଲ ଭଲ ପାର୍କ ଯାଅ, ଆଉ ସେଠି ତାଙ୍କୁ କୁହ, ତୁମେ ଛୋଟ ଛୋଟ ଜିନିଷରେ କ'ଣ ପାଇଁ ମିଛ କହୁଛ? ମୁଁ ଜାଣିପାରୁଛି ତୁମେ ମିଛ କହୁଛ, କିନ୍ତୁ ତୁମେ ମିଛ କୁହ ନାହିଁ। ମୋତେ ବିଲକୁଲ ଡର ନାହିଁ, ମୋତେ ଲୁଚେଇବାର କିଛି ଆବଶ୍ୟକ ନାହିଁ। ଯାହା ବି କୁହ ସତ କୁହ, ଯାହାଫଳରେ ଆଗକୁ ଆମ ଭବିଷ୍ୟତ ଭଲ ହେବ, ଯାହାଫଳରେ ଆଗକୁ ଆମେ ବଢ଼ିବା ଆଉ ଆମ ପ୍ରେମ ମଜବୁତ ହେବ। ତ ଏହିଭଳି କହିଲେ ନିହାତି ତାଙ୍କ ହୃଦୟ ଟିକେ ହେଲେ ବି ତରଳିଯିବ ଆଉ ତାଙ୍କ ହୃଦୟ ଭାବିବାକୁ ଲାଗିବ ଆଉ ଭଲ ମଣିଷ ହେବାକୁ ସେ ଚେଷ୍ଟା ବି କରିପାରନ୍ତି। ତ ଏହିଭଳି ଭାବରେ ତୁମ ମିଛ ପ୍ରେମକୁ ସତ ପ୍ରେମରେ କନଭର୍ଟ କରିପାରିବ। ଏଥିପ୍ରତି ଟିକେ ସଜାଗ ହେବା ଦରକାର, ତୁମ ପାର୍ଟନରକୁ ଏସବୁ ବୁଝେଇବା ଦରକାର। ତ I Hope ବୁଝିପାରିଥିବ ଯେ ମିଛ ପ୍ରେମକୁ ଜାଣିବ କେମିତି ଆଉ ମିଛ ପ୍ରେମକୁ ସତ ପ୍ରେମରେ କନଭର୍ଟ କରିବ କେମିତି। ତ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିହାତି ବି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଆଉ ହଁ, ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ୍ ଓପନ୍ କରିଛି, ଯାହାର ନାଁ ହେଲା ଫାଷ୍ଟ ଓଡ଼ିଆ କ୍ରିଏସନ୍। ସେଥିରେ ବହୁତ ଭଲ ଭଲ ଭିଡ଼ିଓ ଅପଲୋଡ଼ କରୁଛି। ତ ଯଦି ଏ ପର୍ଯ୍ୟନ୍ତ ଦେଖିନାହ ତ ଯାଇକି ଚ୍ୟାନେଲ୍ ସର୍ଚ୍ଚ କରି ଦେଖିପାରିବ ଫାଷ୍ଟ ଓଡ଼ିଆ କ୍ରିଏସନ୍। ଆଉ ସେହି ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି, I ବଟନ୍ରେ ପାଇପାରିବ ଆଉ କମେଣ୍ଟ ବକ୍ସରେ ପିନ୍ କରିଦେଇଛି। ନିଶ୍ଚୟ ଭାବେ ଯାଅ, ଚ୍ୟାନେଲକୁ ଦେଖ ଆଉ ସବସ୍କ୍ରାଇବ୍ କର, ଭିଡ଼ିଓକୁ କମେଣ୍ଟ କର, ଲାଇକ୍ କର, କାହିଁକିନା ସେହି ଭିଡ଼ିଓରେ ବି ବହୁତ ଖତରନାକ ଭିଡ଼ିଓ ଆସିବାକୁ ଯାଉଛି। Thank you so much.